ଶୁଭ ସକାଳ ଆଉ ଶୁଭ ଗୁରୁବାର। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଆଉ ଖୁସିରେ ଥିବେ। ମା ଆପଣମାନଙ୍କ ସ୍ୱପ୍ନ ପୂରଣ କରନ୍ତୁ। ଆଉ ଆଜି ହେଉଛି ଗୁରୁବାର, ହେଉଛି ଚତୁର୍ଥ ଗୁରୁବାର। ଦେଖିପାରୁଥିବେ ଟିଭିରେ ବି ଗୀତ ବାଜୁଛି। ତ ଝିଅ ଶୋଇପଡ଼ିଛି। ମୁଁ ସକାଳୁ ପୂଜାପୂଜି ସବୁ ସାରିକି ରୋଷେଇ କ'ଣ କରିମି? ଯଜ୍ଞ ଯେହେତୁ 5 ଦିନ ହେଉଛି, ତେଣୁକରି ଆମେ ଆଜି ବିନା ପିଆଜ ରସୁଣରେ ସବୁ ରୋଷେଇ କରିକି ଖାଇମୁ। ତ ଗୁରୁବାର ତ ଫାଷ୍ଟ, ସେକେଣ୍ଡ ହେଉଛି ଆମେ ଯଜ୍ଞ ପାଇଁ ଏମିତି ସବୁ ପାଳୁଛୁ। 5 ଦିନ ଏଇନା ପାଳିତେ ପଡ଼ିବ। ଆଇଁଷ ଆଉ ପିଆଜ ରସୁଣ ଏସବୁ ଖାଇତେ ପଡ଼ିବନି। ମୁଁ ଏଠି କ୍ଷୀର ଗରମ କରିମି, କିନ୍ତୁ ଏତିକି କ୍ଷୀର ନୁହଁ, ଆହୁରି କ୍ଷୀର ଆସିବ। ବୋଉ ଜାଣିନଥିଲେ, ଏତିକି ଘିନି ଆଣିଲେ। ସେ ପୁଣି ଯାଇଛନ୍ତି ଆଣିତେ କ୍ଷୀର। ଆସିନେ ମୁଁ କ୍ଷୀର ଗରମ କରିବି, ପିଠା କରିବି। ଆଉ ମୋ ଝିଅ ମହାରାଣୀ ତ ଶୋଇପଡ଼ିଛନ୍ତି ଆମର। ମୁଁ ଭାବୁଛି ମୋ ଝିଅ ଶୋଇପଡ଼ିଛି ବୋଲି, କିନ୍ତୁ ଦେଖନ୍ତୁ ସେଠି ଷଣ୍ଢ ଭଳିଆ, ବୁଲା ଷଣ୍ଢ ଭଳିଆ ପଡ଼ିବୁ। କ'ଣ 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 ଇଏ? କେତେବେଳେ ଉଠିଲୁ ତୁ? ଟିକେ ଆବାଜ ଦେବା କଥା ନୁହଁ, ମାମା ମୁଁ ଉଠିଗଲିଣି ବୋଲି, ଆସ ମୋତେ ଧର। ଆରେ ସେ ନା ମୋ ପାଖରେ ରହିବ ନା କ'ଣ କରିବ, ସେ ସେଇଟାକୁ ଭାଙ୍ଗିବ। ଥାଉ, ଭାଙ୍ଗିଯିବ, ଭାଙ୍ଗିଦେଲଣି ବି ତାକୁ, ଆଉ ଏତେ ଭାଙ୍ଗନି। ସେ ଉଠିକି ଆଗେ ଜିନିଷପତ୍ର ଭାଙ୍ଗାରୁଜା କରିବାରେ ଲାଗିଛି। ଏତେ ଦୁଷ୍ଟ ଛୁଆଟିଏ ମୋର। ପଡ଼ିବୁଲ ମା। ପୁଚୁ ପୁଚୁ ନା ନା, ମୋ ଝିଅ ଉଠିଲା। ଏବେ ଭାବିବୁନି ଯେ ମୋ ଝିଅ ଆଜି ଲେଟ୍ରେ ଉଠୁଛି ବୋଲି। ନାଇଁ ନାଇଁ, ମୋ ଝିଅ, ମୁଁ ଉଠିନି ଏତେବେଳେ ଝୋଟି ଫୋଟି କରିବା ପାଇଁ ଇଏ ସିଏ, ମୋ ଝିଅ ସେତେବେଳଠୁ ଉଠିଲାଣି। ଆଉ ଉଠିକି ତା ବାବାଙ୍କ ସହିତ ଖେଳିଲା, ତା ବାବାଙ୍କ ସହିତ ଟିକେ ଗାଡ଼ିରେ ବୁଲିତେ ଗଲା। ଆରେ ଏତେ ପାଟି ଚାଲେ, ମା ଆଇଲେଣି, ଚା ବସେଇବା ଚ। ଦିଅ, ଧର ଧର ଏ ଛୁଆକୁ, ଧର ଏ ଛୁଆକୁ। ଗେଞ୍ଜି ଗେଞ୍ଜି ମୁଁ ଗଲାବେଳକୁ ସେ ଭାଙ୍ଗିକି ସେ ମସୁରଟାକୁ ପୁରା ଉଡ଼େଇ ପକେଇଲାଣି।
ବାବା।
ହଁ, ଷଣ୍ଢ ଛୁଆଟା।
ଗିଳି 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 ହଉଛି ଦେଖିନା ଖାଲି।
ଖାଲି ଗିଳି ଗିଳି ହଉଛି। କ'ଣ ଜୀବର କହୁଥିଲୁ ତୁ? ତୋ ଜୀବଟା ଭାରି ହଲ ହଲ ହଉଛି।
କଣ ହଉଛୁ? କାନ୍ଦୁଲୁ।
ଏବେ ଆଗେ କ୍ଷୀରକୁ ଗରମ କରିକି ରଖିଦେବି, କାହିଁକିନା ଝିଅ କ୍ଷୀର ଖାଉଛି, ସେଥିପାଇଁ। ତ ଏବେ କ୍ଷୀର ବସେଇ ଦେଇଛି। କ୍ଷୀର ଗରମ ହେଇସାରିଲା ପରେ ଚା କରିବି। ଆଉ ଦେଖିପାରୁଥିବେ ମୁଁ ବୋତଲକୁ ପୁରା ଧୋଇ ଦେଇଛି ହେଲା, କାହିଁକିନା ଆମ ଓଡ଼ିଆମାନଙ୍କର ଏଇଟା ଆକ୍ଚୁଆଲି ଭଲ ଗୁଣ କହିବାକୁ ଗଲେ, ଜିନିଷ ନଷ୍ଟ କରାଯିବନି। କ୍ଷୀର ଢାଳି ସାରିଲା ପରେ ଏତିକି ଟିକେ ପାଣି ଦେଇକି ତାକୁ ଖାଚି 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 ଖାଚିକି ଆଉ ସେ ପକେଇତେ ପଡ଼ିବ, କ୍ଷୀର ଆହୁରି ବାହାରିବ। ଏଇଟା ହେଉଛି ଆମ ଲକ୍ଷଣ। ତ ମୁଁ ଏବେ କ୍ଷୀରଟା ବସେଇ ଦେଇଛି। ସେ ଗରମ ହେଲା ଭିତରେ ମୁଁ ପିଠା କରିମି ବୋଲି। ଆଜି ନୁହଁ, ପ୍ରାୟତଃ ଆମେ ସକାଳିଆ ପିଠା ହିଁ ଖାଉ। ଆଉ ଚକୁଳି ପିଠା କରିବି ଏବେ। କ୍ଷୀରଟି ବସିଥା, ମୁଁ ଯାଇକି ତା ସାମଗ୍ରୀ ଘିନି ଆଣେ। ମୁଁ ଏଇଟା ଦୁଇ ଜଣଙ୍କ ପାଇଁ ଅଟା ଘିନି ଆଣୁଛି। ହଁ, କାଲିଠୁ। ଏଇ ଗୋଟେ ଖାସ୍ ଜିନିଷ ଦେଖିପାରୁଥିବେ, ଗୋଟେ ବ୍ରସ୍ ଷ୍ଟାଣ୍ଡକୁ ଆମେ ସ୍ପୁନ୍ ଷ୍ଟାଣ୍ଡ କରିଦେଇଛୁ। ବୁଦ୍ଧି। ତ ଏଠି କ୍ଷୀର ଗରମ ହେଉଥିବ, ତା ଭିତରେ ମୁଁ ଏଠି ପିଠା କରିଦେବି। କ'ଣଟା ବୋଉ?
ମୋତେ ନା ପତଳା ପତଳା ପିଠା କେତେ ବଢ଼ିଆ ଲାଗେ ଆଉ ଖାଇତେ ବି ଭଲ ଲାଗେ। ଖାଲି ମୋତେ ନୁହଁ, ଆମ ଘରେ ସମସ୍ତଙ୍କୁ ବି। ତ ଏଠି କ୍ଷୀର ଫୁଟିଗଲାଣି। କ୍ଷୀରଟାକୁ ମୁଁ ଓହ୍ଲେଇ ଦେଇକି ଚାରେ ମୋତେ ଗୁଜୁରାତି ଅଦା ପକେଇକି ପିଇତେ ବହୁତ ଭଲ ଲାଗେ, ସେ ଯେମିତି ବି ଚା ହେଇଥାଉ। ଆଉ ଯଦି ଗୁଜୁରାତି କି ଅଦା ପଡ଼ିନଥିବ, ମୋତେ ଚାଟା ଫିକା ଫିକା ଲାଗେ, କାହିଁକି ସେଟା ଅଭ୍ୟାସ ହେଇଗଲାଣି। ଘରେ ଝିଅ ବେଳେ ମୋର ଅଭ୍ୟାସ ନଥିଲା। ଏଠିକି ଆସିଲା ପରେ ଏଇ ବୋଉଙ୍କ ସାଙ୍ଗରେ ଟିକେ ଟିକେ ପିଇ ପିଇକା ମୋର ଅଭ୍ୟାସ ହେଇଗଲାଣି, ନହେଲେ ମୋର ଅଭ୍ୟାସ ନଥିଲା। ଲାଷ୍ଟ ପିଠା ବଞ୍ଚିଛି। ମୁଁ ବୋଉଙ୍କ ପାଇଁ ପିଠା, ମୋ ଝିଅର କ୍ଷୀର ଆଉ ପିଠା ଟିକେ, ସେ ବି ଟିକେ ଟିକେ ପିଠା ଖାଉଛି, ତା ସହିତ ଚା ତାଙ୍କୁ ଆଗେ ଦେଇଦିଏ। ମୋ ଝିଅ ବି ଆମ ସହିତ ଖାଇବ, ବଡ଼ ମଣିଷ ହେଇଗଲାଣି ନା ସେ। ଆଇ ବୋଉ, ତଳକୁ ପଳେଇ ଆସ। ତୁ କ'ଣ କରୁଥିଲୁ ଏଠି? ଗଡ଼ି ପଡୁଛି କେମିତି? ଆ ଏ ଖାଇବୁ, ଆ ଖାଇବୁ ଆ। ତାକୁ ସବୁ ଆଲକୋହଲରେ ପୁରେଇ ଦେମି କି? ହଁ, ତାକୁ ସବୁ ଚାରିଆଡ଼େ ହବ। ହୁଁ, ତତେ ପାରି ହବନି। ଗଳେଇ ଦିଅ ତାକୁ ତା ଭିତରେ। ନିଅ ତମର ତାର ବାଦଲ ବାଦଲ ମତେ ଆକ୍ସିଡେଣ୍ଟ କରିଦେଲା, ମୋ ଗୋଡ଼ ଉପରେ ଚଢ଼େଇ ଦଉଛି। ତ ଏବେ ମୁଁ ଖାଇବା ପାଇଁ ରେଡ଼ି ହେଇଯାଇଛି। ମୋ ଚା ହାଫ୍ କପ୍, ମୋ ପୋଡ଼ା ପିଠା ଆଉ ଭଲ ପିଠାଟେ। ପୋଡ଼ା ମାନେ ତାକୁ କହିହେବନି, ଅଟା ଚକୁଳି କହିହେବନି, ପୋଡ଼ ପିଠା ଖାଇମି। ମୋ ଝିଅର ମର୍ଣ୍ଣିଂ ୱାକ୍ ହେଇଯାଉଛି। ସାନ ସେ ଖାଇଲା ବେଳେ କେତେ ରୋଲ୍ କରିବ।
ରୋଲ ଖୋଲିଛି।
ଏଇ, ତମକୁ କିନ୍ତୁ କହୁଛି ଦେଖୁନ। ଏଇ, ସେ ଆଜି ବୋଉଙ୍କୁ କେତେ ଗାଳି ଦେଲାଣି। ସିଆଡୁ ବୁଲିକି ଆସିବ, ବୋଉଙ୍କୁ ମୁହଁ କାନ ଦବ, କହିଦବ, ପୁଣି ପଳେଇବ। ପୁଣି ଏପଟୁ ବୁଲିକି ଆସିବ, ପୁଣି ତାଙ୍କ ମୁହଁ କାନ ଡାଲି ଡାଲି ଦେବ, କହିଦବ। ବୋଉ କହୁଛି ତ ଯୋଉ ଗୁରୁବାର ମତେ ଗାଳି ଦଉଛ। ଚୁପ୍।
ବଢିଆ ଉପାୟଟେ ଚିନ୍ତା କରିଛନ୍ତି।
ଚୁପ୍।
ବର୍ଷେ କାଳ ଆମେ ଭୋକରେ ଛଟପଟ ହଉଥିଲେ।
ଚୁପ୍। ଖାଇଦେ, ମେଡିସିନ ଖାଇବୁ ପା।
ମୁଣ୍ଡକୁ ଆସିଲାନି କେମିତି?
ହେଁ, ଭଗବାନ, ଏ ଛୁଆଟାକୁ ପାରି ହବନି।
ହେ ହେ ହେ, ବିଲେଇ।
ଦେଖିବ।
ବୁନ୍ଦି ବିଲେଇ ଆରେ।
କାଲି ରାତିରେ ଗୋଟେ ବୁଢା ବିଲେଇଟା ଆସିଥିଲା, ସେ ମୋଟା ବିଲେଇଟେ। ମୋ ଝିଅ ଦେଖିକି ଯୋଉ ଡରା ଡରିଲା।
ସେ ଗଳିଗଲା ହାରିକି ବାହାରି ଆଇଲା।
ବସିଛି, ଭାତ ବି ଫୁଟିଲାଣି, ହେଇ ଆସିଲାଣି। ମୋ ଝିଅ ବୁଲତେ ଯାଇଥିଲା, ଆସିଲା କି ନ ଆସିଲା, ସମସ୍ତଙ୍କୁ ବାଗେଇ ପକଉଛି। ହଟ୍ ହଟ୍, ହଁ, ହଟ୍ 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 ହଟ୍। ନା, ଯାଉଛୁ ନା। ଇଏ କ'ଣ? ଚାଲ ଉପରକୁ, ଚାଲ ଉପରକୁ, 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 ଉପରକୁ ଉଠ। ଚାଲ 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 ଚାଲ। ହଁ ହଁ ହଁ, ହେ ହେ, ଆଇଲାଣି ପୁଷି, ଆଇଲାଣି ପୁଷି, ଆଇଲାଣି। କେତେ ଟିଟି ଅଛି। ଓ ଯାଉ, ଯିବୁ ନା, ଯିବୁ ନା, କାଇଁ ଯାଉ? ହଟ୍ ହଟ୍, ଖାଲି ତ ଡାଲିଗଲା ଆଉ। ହଟ୍। ଏଠି ମୁଁ ପ୍ରେସର ଦେଇ ଦେଇଥିଲି ମଟର ଆଳୁ, ସେ ସିଝି ଯାଇଛି।
ଝିଅ ଖେଳିବ।
ପିଆଜ ରସୁଣର ରୋଷେଇ। ସେଥିପାଇଁ ମୁଁ ଭାବୁଥିଲି ଟମାଟୋଟାକୁ ପୁରା ଗ୍ରାଇଣ୍ଡ କରିବି ବୋଲି, କିନ୍ତୁ ନା, କାହିଁକିନା ଥରେ ମୁଁ ଗ୍ରାଇଣ୍ଡ କରି ରୋଷେଇ କରିଥିଲି ଯେ ଆଉ କିଏ ଖାଉ କି ନ ଖାଉ, ମୋତେ ଖାଇତେ ଇଚ୍ଛା ହେଲାନି। କାହିଁକିନା କାଟିକି ପକାଇବାରେ ଖାଇବାର ଅଭ୍ୟାସ ଅଛି ନା, ତ ଟମାଟୋ ପ୍ୟୁରି କରିକି ପକାଇଲା ବେଳକୁ ଏତେ ଖାସ୍ ଲାଗୁନି। ମୁଁ ଦେଖିପାରୁଥିବେ, ଗୋଟେ ରଖିଛି କଞ୍ଚା ଲଙ୍କା, ତେଜପତ୍ର ଦୁଇଟା। ମୋ ଝିଅ ରାସ୍ତାଘାଟ ଯାହାକୁ ପାଉଛି ତାକୁ ପାଲେଇ ଯାଉଛି, ଚିହ୍ନୁ କି ନ ଚିହ୍ନୁ। ମୁଁ ଏଠି ଅଦା ଛେଚିକି ରଖିଛି, ଦେଖିପାରୁଥିବେ। ଟମାଟୋ ସବୁ ଡେଇଁ ଡେଇଁ ପଳଉଛନ୍ତି। ଏବେ ଏଇଭଳିଆ ଗରମ ତେଲ ଯଦି ପକେଇବ ତାହେଲେ ଟିକେ କରି ପାଉଡ଼ର ଟିକେ ନ ପକେଇଲେ ଟେଷ୍ଟ ଲାଗିବନି। ଟିକେ କଞ୍ଚା କଞ୍ଚା ଲାଗିବ। ଟିକେ ଟମାଟୋ, ସରି, ବାକିରେ ଟିକେ ଆଳୁ ଗୁଡ଼ା ଚକଟିଦେଲେ ବହଳିଆ ବହଳିଆ ଲାଗିବ, ଭଲ ଲାଗିବ। ମାନେ ନୁହେଁ ଯେ ସବୁବେଳେ ଟେଷ୍ଟି କି ଇଏ ଖାଇବାକୁ ପଡ଼ିବ ବୋଲି।
ଆରେ କଷିକି କହିନୁ, କଷିକି ଆଣୁନୁ।
ଖାଲି ବିଲେଇକି ଦୂରକୁ ଦେଖିକି ହାଇସ୍ ହାଇସ୍ କୋଡ଼ରେ ଥିଲେ ହାଇସ୍।
ସେ ସେଇଠି ବସିଥିଲା, ଓହ୍ଲେଇ ପଇଲା ଯେମିତି କାନ୍ଦୁଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ କୋଉଠୁ ଘିତି ଆସିଲି, ଡରୁଛି ସେ, ଡର କାଲି ହେଇଯାଇଛି ତ।
ଆ ଆ ପୁସି ଆ।
ପୁସ୍ ପୁସ୍।
ତାର ଖାଇଦେଲା ଆମ ଝିଅ ଖାଦ୍ୟରୁ ଟିକେ, ଯାଇକି ଏଠି ବସି ପଇଲା।
ଖେଳିବୁ ନା?
ଠିକ ମୋ ଝିଅ ଖାଇବା ଟାଇମରେ ସେ ପହଞ୍ଚି ଯାଉଛି।
ସେ ଜାଣିଲାଣି ଆଉ।
ମା ଧନ, ସେଥର ତୋ ଖାଇବାରେ ଭାଗ ବସେଇବ, ତତେ ଆଉ ଧରିମୁନୁ। ସିନା ଜାଣିନି ବୋଲି ସିନା କିଛି ମୋ ଝିଅ।
କିଛି କହୁନି ମାନେ ଏଇନା ତତେ ଦିଅନ୍ତା ଖାଲି ଗାଲି ଚାପୁଡ଼ କଣ ହେଲା।
ସେଦିନ ମତେ ସେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ କଣ କହନି, ତମ ପୁଅ ତାକୁ ଦାଲିକି ଦେଲେ, ଇଏ ଦାଲିକି ଦେଲେ, ଯେମିତି ତମ ପୁଅ ଦାଲିକି ଦେଲେ, ତାଙ୍କ କୋଡ଼କୁ ଗଲା। ମୁଁ ନିଏ ବୋଧେ ସାକୁଲି ଗଲା କି କଣ, ପଟାସ ପଟାସ ନା ଥୋଇଦେଲା ନା ଗାଲୁ ଗାଲୁ ବୋଧେ ଚୁଟି ଧରି ଘୋଷାରି ହେଲା। ମୁଁ ନିଏ ଶଳା ମାରି ଦେଇଥିଲା ତା ବାବାଙ୍କୁ।
ନାଣ୍ଡୁଲୁ।
ହାଇ, ଡାକିମି ନା, ଡାକିମି ନା ମା ଧନ?
ଇଲେ ଇଲେ ଇଲେ, ପାଣି ଖାଇଲା ଲୋ।
ହଁ, ସେ ଖାଇଲା ତ ପିଇଯିବ।
ପାଣି ଟିକେ ପିଇବ।
ହଁ, କେମିତି ପିଉଛି।
ତାକୁ ଶୋଷ ନାଗୁଥିଲା, ଆଉ କଣ କରିବ? ତାକୁ ଶୋଷ ନାଗିଲାଣି ଜୋର।
ଆସୁ, ଡାକିମି।
ତାକୁ ଶୋଷ ନାଗି।
ଏଠି ଖେଳୁଥିଲୁ, ପୁଣି ବିଲେଇ ଦେଖିକି କୋଡ଼କୁ ପଳଉଛୁ।
ଗୋଟେ ଡର ହେଇଯାଉଛି ତାର। ବିଲେଇ ପାଖକୁ ପଳେଇଲା, ମୁଁ ଡରୁଛି।
ଛାଡ଼ନି ଥିଆ, ତଳକୁ ତଳକୁ ଛାଡ଼, ତଳକୁ ଛାଡ଼। ଆପୁସ ଆ ଏଇଲେ ଏଇଲେ ମାଧନ ଏଇଲେ। ଆଉ ପୁସି, ଏଇ ପୁସି, ହେଇ ହେଇ।
ସେ ବିଲେଇ ପାଖକୁ
ଏଇ ପା ପୁସି।
ଛାନିଆରେ କରି ପରିବ।
ଆ ପୁସ, ଆ ଆ ଆ, ତୁ ଆ ପୁସ ଆ। ତତେ ଆମେ ରଖିମୁ, ଏଇ ଛୋଟକୁ ଆମେ ବିକିଦେମୁ 2 ଟଙ୍କାରେ।
ଅନଉଛି।
ତୁ ତାକୁ ବିଦା କରିଦେଲୁ ନା?
ଗଲା। ଗଲା ସେ। ପୁଣି ଯାଇ ଚାଟିଲା।
ଆଣିଲୁ ଆଣିଲୁ ଆଣିଲୁ।